ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ବିଶ୍ୱାମିତ୍ରଙ୍କ ସହ ସବଳା ଗାଈର ଯୁଦ୍ଧ। ହେଲେ ଅଳିଆ, ତୋର ଗତ ଅଧ୍ୟାୟରେ କଥା ଥିଲା ଯେ ସବଳା ଗାଈ କଥା ଶୁଣିଛନ୍ତି ବିଶ୍ୱାମିତ୍ର ଋଷି।
ହଁ, ହଁ ହଁ
ଇଏ ତ ପଚାରିଛନ୍ତି ଭାବରେ, ଭାବରେ ପଚାରିଛନ୍ତି ବଶିଷ୍ଠଙ୍କୁ ଯେ ହେ ଋଷିବର, ତମେ ଯୋଉ ଏତେ ଖାଦ୍ୟ ବ୍ୟଞ୍ଜନ ଯୋଉ ତିଆରି କଲ, ଏତେ କମ ସମୟ ମଧ୍ୟରେ ମୋର ଅକ୍ଷୟଣୀ ସୈନ୍ୟ, 100 ପୁତ୍ର, ମୁଁ ସମସ୍ତେ ଯୋଉ ଖାଇଲୁ,
ଭାବରେ ଋଷିବର, କଲ, ପୁଅ,
ଆଚ୍ଛା ଆଚ୍ଛା,
କଲା କିଏ?
କିଏ କଲା?
ସେଇଠି ବଶିଷ୍ଠ ନିର୍ମଳ ହୃଦୟରେ କହିଛନ୍ତି ଯେ କାମଧେନୁ ଗାଈର ଝିଅ ସବଳା, ତାଙ୍କ ଯୋଗୁଁ ଏସବୁ ଅସମ୍ଭବ ସମ୍ଭବ ହେଇପାରିଛି।
ଆଚ୍ଛା,
ହେଇପାରିଛି।
ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, କି ବିଚକ୍ଷଣ କଥାଏ, କି ବିଚକ୍ଷଣ କଥାଏ ମନରେ ଭାବିଲେ। ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ। କାମଧେନୁ ଗାଈର ଯେ ଅଟଇ ନନ୍ଦିନୀ, କାମଧେନୁ ଗାଈର ଯେ ଅଟଇ ନନ୍ଦିନୀ, ୟାଙ୍କରି ଆଶ୍ରମେ ସେହି, ୟାଙ୍କରି ଆଶ୍ରମେ ସେହି ରହିଅଛି ପୁଣି, କାମଧେନୁ ଗାଈର ଯେ ଅଟଇ ନନ୍ଦିନୀ। ବିଚାର କଲେ ବିଶ୍ୱାମିତ୍ର।
ଆଚ୍ଛା,
ଦି ପ୍ରକାର ଅର୍ଥରେ ପୁଅ।
କଣ?
ଏଣେ ଲୋଭଗ୍ରାସ କଲା ଯେ ଏମିତି ଗୋଟିଏ ଗାଈ, କାମଧେନୁର ଝିଅ ନିମିଷକ ମାତ୍ରେ ଏତେ ସୁନ୍ଦର ଭୋଜନ ପ୍ରସ୍ତୁତ କରିଛି।
ଗାଈ, କରୁଛି।
ଅନ୍ୟ ଅର୍ଥ ଯଦି କରିବା, ମଦିରା ପାନ କରିଛନ୍ତି ବିଶ୍ୱାମିତ୍ର। ମଦର କାମ ଜାଣିଛୁ ନା?
ହଁ, ଗଦା ଗଦା ଟଙ୍କା ହବ ମାମୁଁ ମଦ ବିକିଲେ।
ତ ଗାଲୁ ଗୋଟେ ଦେବି, ବିକିବା କଥା କହୁନି ରେ ପୁଅ।
ଆଉ ହଁ, ନାଇଁ, ମୁଁ କେବେ ପିଇନି।
କେବେ ପିଇଛୁ କି? ଆରେ ଥରେ ପରୀକ୍ଷା କରିବୁ।
କଣ?
ବୁଝିଲୁ? ଥରେ ପରୀକ୍ଷା କରିବୁ, ମଦର ଗୁଣ ଜାଣିଦବୁ ରେ ପୁଅ।
ତମେ କେତେଥର ଜାଣିଲଣି?
ଆରେ ମୂର୍ଖ ପିଲା, ଲୋକେ ପରା କହନ୍ତି ପୁରସ୍କାର ମିଳୁଛି ହଁ।
ମଦ ପିଇଲେ। କଣ କଣ
ପୁରସ୍କାର ମିଳିବାର ଜାଣିନୁ?
କଣ?
ଅକାଳ ମୃତ୍ୟୁ,
ହଁ,
ଚିହ୍ନି ନ ପାରିବା ରୋଗ, ସେତିକି ଯଦି ନହେଲା ଘରେ କଳହ, ସେତିକି ହେଲେ ଯଦି ପୁରସ୍କାର ନ ମିଳିଲା ପଛକୁ ଝାଡୁ ପ୍ରହାରଟା ନିଶ୍ଚୟ ମିଳିବ।
ହଁ, ହଁ, ଚାରି ପ୍ରକାର
ସାନ୍ତ୍ୱନାମୂଳକ ପୁରସ୍କାରଟା ଫିଟିବାର ନାହିଁ।
ନାଇଁ।
ଯଦି ବଡ ବଡ ପୁରସ୍କାର ନ ମିଳିଲା, ସାନ୍ତ୍ୱନାମୂଳକ ପୁରସ୍କାର ଘରେ ଝାଡୁ ପ୍ରହାରଟା
ଥୁଆ।
ପୁଅ, ମଦୁଆର ଲାଭ କଣ ଜାଣିଛୁ?
କଣ କଣ?
ସେ ପୁରସ୍କାର କଥା ଛାଡ଼ିଦେ। ମଦୁଆର ଲାଭ କାହାକୁ ଭୟ ନାହିଁ।
କାହାକୁ ନାହିଁ
ସଂସାରରେ। ବୁଝିଲୁ? ଯଦି ପଡିଯାଇଛି ମନ୍ଦେ, କାହାକୁ ଭୟ ନାହିଁ।
ହଁ, ରଜା ପୁଅ ହେଲେ ମଧ୍ୟ
ହଇରା ଚଣ୍ଡାଳ, ତତେ ବ୍ରହ୍ମାଣ୍ଡରେ କିଏ ରଖିବନି।
ଥ ଥ ଥ ଥ ଥ ଥ ହେ। ନାଇଁ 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 ନାଇଁ, ତାଙ୍କ ଆଡ଼େ ଯାଆନା ରେ ମୂର୍ଖ।
ଖାଲି ନାଇଁ ନାଇଁ, ହେଲା ଯା ରଜା ପୁଅ ହେଲେ କାର କାଟି ପକଉ କି?
ହଁ, ନାଇଁ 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 ନାଇଁ, ସିଏ କହୁଛି ପିଇଥିଲେ, ମଦ ଟିକେ ପିଇଥିଲେ ଏ ପ୍ରକାର କହିବ।
ପିଇଥିବ ବୋଇଲେ କହିବ ଆକା।
ଏଇଟା ହେଲା ପ୍ରଥମ ଲାଭ।
ଆଜ୍ଞା।
ଦ୍ୱିତୀୟ ଲାଭ କ'ଣ?
କଣ?
କାହାକୁ ଚିହ୍ନିବୁନୁ।
ନାଇଁ।
ମଉସା ଆଇଲେ, ଆରେ ତୁ ଚିହ୍ନିଲେ ତ ଚାହା ଟିକେ ଦବୁ।
ହଁ। ଦବୁ।
ପ୍ରଥମରେ ଚିହ୍ନିବୁନୁ, ଚାହା ଦବୁ କାହିଁକି?
ନାଇଁ। କଣ ପାଇଁ?
ବଞ୍ଚିଗଲା।
ହଁ, ଚା ବଞ୍ଚିଲା ପଇସା।
ତେଣୁ ପୁଅ, ଇଏ ଯୋଉ ବିଶ୍ଵାମିତ୍ର ଋଷି, ଇଏ ତ ପକେଇଛନ୍ତି ଟିକେ, କିଏ ନିଜେ ସବଳା ଗାଈ ତ ଦେଇଛି।
ହଁ। ହଁ ହଁ।
ହେଲେ ଭାବିଲେ, ୟାରେ ମୁଁ ତ ରାଜ ଚକ୍ରବର୍ତ୍ତୀ, ଯୋଉ ନହବା କଥା ଯୋଉଗୁଡାକ ମୋ ରାଜ୍ୟରେ ରହିବ,
ଓ। ହଁ। ରହିବ।
ଆଚ୍ଛା ଆଚ୍ଛା।
ଯୋଉ ଜିନିଷ ମତେ ଦରକାର ମୋ ପାଖରେ ରହିବ।
ହଁ।
ରହିବ।
ଇଏ କାମଧେନୁ ଗାଈର ଝିଅ, ସିଏ କ'ଣ ଏ ଆଶ୍ରମରେ ରହିବ?
ହଁ। ଏଇଠି କଣ ପାଇଁ ରହିବ?
ରହିବ।
ମୋ ରାଜ୍ୟକୁ ଧରିକି ଯିବି।
ଇଏ ମଦ ରାନ୍ଧୁଛି ପରା।
ଏ ମୂର୍ଖ ପିଲା, ମଦ ରାନ୍ଧୁଛି ବୋଲି ନେଇ ବୋଲି କହିଲେ।
ଆଉ କଣ?
ଆରେ ମୂର୍ଖ, ଇଏ ସବୁ ପ୍ରକାର ବ୍ୟଞ୍ଜନ ଏତେ କମ ସମୟ ମଧ୍ୟରେ ଯୋଉ କରିଦେଲେ, ମୋ ରାଜ୍ୟକୁ ନେଲେ ରାଜ୍ୟରେ ଦେଖେଇବି,
ଓ କରିପାରୁଛି। ହଁ।
ହଁ।
ହଁ, ଦେଖେଇଲେ ସମସ୍ତେ ଅନଲାଇନ ବୁକିଂ କରିବେ।
ବୁଝିଲୁ? କ'ଣ
ଏ ଯୋଉ ମଦ ଖାଇବା ପଦାର୍ଥ ଯାହା ଇଏ କରୁଛି।
ବୋଇଲେ କ'ଣ ବିଶ୍ଵାମିତ୍ର ଋଷି ହୋଟେଲ, ବିଶ୍ଵାମିତ୍ର ରାଜା ହୋଟେଲ ଖୋଲିବା କିରେ ପୁଅ?
ଆଉ କଣ ପାଇଁ କହିନି?
ତୋ ଗାଲୁ ଗୋଟେ ଦେବି। ଆରେ ପୁଅ, ବିଶ୍ଵାମିତ୍ର ବିଚାର କଲେ
ଓ କଣ?
କଣ?
ଯେ ମାଗିବା,
ହଁ।
ମାଗିଆ।
ଆଚ୍ଛା ଆଚ୍ଛା।
ଋଷିଙ୍କୁ ମାଗିବା।
ହଁ
ମାଗିବା।
ଋଷି ତ ଯାହା ହେଲେ ଭଲ ମନ୍ଦ ଆସନ ଦେଇକି ଆମକୁ ପ୍ରବୋଧନ କରିଛନ୍ତି,
କରିଛନ୍ତି।
ହଁ ହଁ
ସମ୍ମାନ ଦେଇଛନ୍ତି,
ହଁ।
ହଁ, ମାଗିବା।
ଆମେ ମାଗିବା ଋଷିଙ୍କୁ।
ଆଚ୍ଛା।
ସେତେବେଳେ ବିଶ୍ଵାମିତ୍ର ମନେ ବିଚାରିଲେ, ସେତେବେଳେ ବିଶ୍ଵାମିତ୍ର ମନେ ବିଚାରିଲେ, ବଶିଷ୍ଠଙ୍କ ମୁଖ ଚାହିଁ, ବଶିଷ୍ଠଙ୍କ ମୁଖ ଚାହିଁ ବଚନ ଭାସିଲେ, ବଚନ ଭାସିଲେ। ଶୁଣ ଶୁଣ ଋଷି ମୋର ଏ ମୋହର ବାଣୀ, ଶୁଣ ଶୁଣ ଋଷି ମୋର ଏ ମୋହର ବାଣୀ, ମୋର ହସ୍ତେ ସବଳାକୁ, ମୋର ହସ୍ତେ ସବଳାକୁ ତୁମ୍ଭେ ଦିଅ ଆଣି ହେ, ତୁମ୍ଭେ ଦିଅ ଆଣି।
ହଉ।
ଅଳିଆ ଭାବରେ ମାଗୁଛନ୍ତି,
ଓ।
ହଁ।
ହଁ ହଁ ହଁ,
ଭାବରେ ପ୍ରେମରେ,
ହଁ।
ପ୍ରେମରେ।
ଯେ ହେ ବଶିଷ୍ଠ,
ହଁ ହଁ,
ଆଚ୍ଛା।
ତମର ତ ଆଶ୍ରମ,
ହଁ।
ଆଶ୍ରମ
ଋଷିମୁନି ମାନଙ୍କର ବାସ,
ବାସ।
ବାସ।
ତମେ ଗାଈଟିକୁ କଣ କରିବ?
କଣଟା କରିବ?
କଣ କରିବ? ହଁ।
ଆଁ,
ପ୍ରେମରେ ମାଗୁଛି, ମତେ ଦେଇଦିଅ।
ଆଉ ନାଇଁ ନା, ଥାଉ।
କଣ ଏମିତି ହଉଛୁ ରେ?
ଗାଈଟାକୁ ଏମିତି ମାଗିଥିବେ ଆଉ।
ହଁ ହଁ, ମତେ ସେ ଗାଈଟି ଦିଅ, ମୁଁ ମୋର ରାଜ୍ୟକୁ
ହଁ, ପ୍ରେମରେ ମାଗୁଛି। ହଁ,
ନେବି।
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 ସେତେ ବେଳେ ବଶିଷ୍ଠ ଯେ ବୋଇଲେ, ଦେଇ ନ ପାରିବି ମୁଁ କେବେ ହେଲେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ବହୁ ପୁଣ୍ୟର ଅଟେ ହି ଫଳ, ତାର ଯୋଗୁଁ ମୋହର ଯେ ଏ ବଳ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, ବଶିଷ୍ଠ ମଧ୍ୟ ପ୍ରେମରେ ବୁଝେଇଦେଲେ।
ଓ। ହଁ ହଁ ହଁ, କାହାକୁ?
କାହାକୁ? ବିଶ୍ଵାମିତ୍ର ରାଜାଙ୍କୁ। କାହିଁକି ବଶିଷ୍ଠ ଚିନ୍ତା କଲେ, ରାଜା ଅନ୍ଧ,
ହଁ,
ହଁ।
ପାଣି ଅନ୍ଧ।
ହଁ।
ଇଏ କି ଜାଣିବ ଭଲ ମନ୍ଦ?
ଏ ପୁଅ, ବେଶୀ କଥା କହିଲୁଣୁ ତୁ ଜଣେ ଯେତେବେଳେ।
ନାଇଁ ହେ, ତମକୁ କୁଆଡେ ହାତୁଡ଼ା ଦେଖାଉଛୁ ରେ?
କୁଆଡେ ଦେଖେଇଲେ ଆର କାଣ ଯାଉଛି?
ଆରେ ନାଇଁ ନାଇଁ,
ଏ ପୁଅ, ତତେ ଏମିତି କାଟିବି ଯେ ସ୍ୱୟଂ ବ୍ରହ୍ମା ମର୍ତ୍ତ୍ୟକୁ ଆସିଲେ ବି ରଖିବେନି।
ଆଉ ଯୋଡ଼ି ପାରିବେନି, ସିଲେଇ ପାରିବେନି ପୁଅ।
ଓ।
ଯେ ତମେ କ'ଣ ରାଜା କି ଆଜ୍ଞା?
ନା।
ରାଜା ପୁଅ ତମେ,
ହଁ,
ଆଙ୍ଗୁଠି କାହାକୁ ଦେଖେଇବ ମ?
ଆଙ୍ଗୁଠିଟା କାହିଁକି ତୁ ଦେଖେଇ ଦଉଛୁ ପୁଅ?
ମୋ ଆଡ଼େ କେଣେ ଅନଉଛୁ? ମୁଁ କୁଆଡ଼େ ଦେଖେଇଲି?
ନାଇଁ ନାଇଁ, ତମେ ହେଲେ ତା ଆଡ଼େ ଅନନ। ଆରେ ଅଳିଆ, ରାଜା ହେଉଛନ୍ତି ଅନ୍ଧ, ବୁଝିଲୁ?
ଓ ଅନ୍ଧ। ହଁ,
କେତେବେଳେ କୋଉ ପବନ ଆଇବ, ଏଇଟାକୁ ମୁଣ୍ଡ କାଟିଦିଅ।
କାଟିଦିଅ ବୋଇଲେ କାଟିଦେବେ କଟୁଆଳ ମାନେ।
ପାଣି ଅନ୍ଧ, ପାଣି ଭଲ ମନ୍ଦ ଦେଖିବନି, ଯୁଆଡ଼େ ଗଡ଼ାଣି ଜାଗା ପଡ଼ିଲା ସିଏ ସିଆଡ଼େ
ହଁ,
ଚାଲିଯିବ।
ବହିଯିବ।
ହେଲେ ଚିନ୍ତା କଲେ ବଶିଷ୍ଠ, ୟା ସହିତ ଯଦି ମୁଁ ଯୁକ୍ତି ପ୍ରତିଯୁକ୍ତି ହେବି ହୁଏତ କଥାଟା କୁଆଡ଼େ କୁଆଡ଼େ ଯିବ।
ଓ ହଁ, ହେବି। ହଁ, ରୋଷ୍ଟ ହେଇଯିବ ଦି ଲୋକରେ କଥା ଯୁକ୍ତା ଯୁକ୍ତ ହେଲେ।
ତେଣୁ କ'ଣ ରୋଷ୍ଟ ରାଗରିସା ଉପରକୁ ପଳବ।
ହଁ ବା।
ହେଲେ ସେଇଠି ବଶିଷ୍ଠ କହିଲେ, ହେ ରାଜା, ତମେ ଯାହା ମାଗିବ ମୁଁ ଦେବି, କିନ୍ତୁ ଏ ଗାଈଟିକୁ ଦେଇପାରିବିନି।
ଓ କଣ? ହଁ, ଦେବି। ହଁ, ଏ ଗାଈକି ଦେବିନି।
ଏଇଟା ହେଉଛି ମୋର ପୁଣ୍ୟ ବଳ, ଏଇଟା ହେଉଛି ମୋର ଧର୍ମ ବଳ, ତେଣୁ ଏ ଗାଈଟାକୁ ମୁଁ ଦେଇପାରିବି
ହୁଁ, ହଁ, ନାଇଁ।
ବିଚାର କଲେ ବିଶ୍ଵାମିତ୍ର।
ହଁ,
ଆଜ୍ଞା ସେତେବେଳେ ବିଶ୍ଵାମିତ୍ର ମନେ ବିଚାରିଲେ, ହେ ମନେ ବିଚାରିଲେ, କଥାରେ ଯୁକ୍ତି ନ କରି ବାଟା ହେବ ଭଲେ।
ହଉ,
ରାତିରେ ଋଷିମାନେ, ରାତିରେ ଋଷିମାନେ, ରାତିରେ ଋଷିମାନେ, ହେ ହେ,
ଆଚ୍ଛା,
ଆଉ ରାତ୍ରରେ ହେ ଋଷିମାନେ କରିବେ ଶୟନ, ହେ କରିବେ ଶୟନ, ସେ ବେଳରେ ସବଳାକୁ କରିବି ହରଣ।
ହଉ।
ଅଳିଆ, ବିଶ୍ଵାମିତ୍ର ଚିନ୍ତା କଲେ ଯଦି କଥାକୁ ବଢେଇବି,
ଓ
ହଁ,
ଆଚ୍ଛା ଆଚ୍ଛା।
କଥାକୁ କଥା ହେଇ ହେଇ କଥାଟା ବଢିଯିବ।
ବଢିଯିବ।
ହଁ ହଁ,
କଥାକୁ ଯଦି ବଢେଇବି ହୁଏତ ବଶିଷ୍ଠ ଗାଈଟାକୁ ଜଗିକି ବସିବ,
ହଁ ହଁ
ବସିବ।
ବସିବନି, ସନ୍ଦେହ ରହିଗଲା ନା,
ହଁ,
ହଁ, ଆଉ କଣ?
ସନ୍ଦେହ ରହିଯିବ କଥାରେ,
ମୁଁ
ଆଚ୍ଛା ଆଚ୍ଛା।
ସିଏ ଜଗିକି ବସିବ।
ହୁଁ
ଆଉ ନେଇପାରିବିନି।
ତେଣୁ ହଉ ବୁଝେଇଦେବାଟା ଭଲ। ହଉ ଋଷିବର, ତମର ଆଶ୍ରମରେ ରହିଲେ ଯଦି ସିଏ ସୁନ୍ଦର,
ଆଜ୍ଞା। ହଁ
ହଁ
ତମର ଆଶ୍ରମକୁ ଯଦି ସିଏ ଯୋଗ୍ୟ,
ଆଚ୍ଛା ଆଚ୍ଛା।
ହଁ ହଁ
ସିଏ ଯଦି ତମର ପୁଣ୍ୟର ଫଳ,
ହଁ,
ହଁ, ବଳ
ସିଏ ଯଦି ତମର ଧର୍ମର ବଳ, ତମ ଆଶ୍ରମରେ ରହୁ,
ଆଚ୍ଛା।
ରହୁ ରହୁ।
ଆମେ ପଳେଇବୁ।
ହଁ
ବଶିଷ୍ଠ କହିଲେ ହଉ ରାତ୍ରରେ ତମେ ବିଶ୍ରାମ କର, ସକାଳୁ ଉଠିଲେ ତମେ ତମ ବାଟରେ
ହଁ ହଁ, ଯିବ। ଆଉ
ହେଲେ ଚୋର ମନ ଗଣ୍ଠୁଳିରେ ବିଶ୍ଵାମିତ୍ର କ'ଣ ଶୋଇବେ କି?
ଗଣ୍ଠୁଳିରେ ନାଇଁ ତ ରାତି ନିଦ ହଉନଥିବ, ରାତି ନିଦ ହବନି।
ଆଉ
ତାଙ୍କର ମନ କୋଉଠେ?
ଗାଈ ପାଖରେ,
ପୁଣି ବିଶ୍ଵାମିତ୍ର ଚିନ୍ତା କଲେ, ଅଳିଆ
ମୁଁ ଗାଈ କିରେ? ମୁଁ ଗାଈ?
ଗାଈ ପାଖରେ ହେଲି।
ମତେ ଦେଖଉଛି ଗାଈ ପାଖରେ କହିକି।
ଗାଇକିରେ ସିଏ,
ମୁଁ କହିଲି ଗାଈ ହେଲି, ଗାଈ ପାଖରେ ହେଲି କହିଲେ ଆଡ଼େ ଦେଖେଇଲେ ହେଲେ ଇଏ ରାଗୁଛି, ଇଆଡ଼େ ଦେଖେଇଲେ ସିଏ ରାଗୁଛି।
ମତେ କୁଆଡେ ଦେଖାଲା?
ଆରେ ମୋର ଶହ ଶହ ଦର୍ଶକ ବସିକି ଦେଖୁଛନ୍ତି, ସିଆଡ଼େ ଅନେଇ କହୁନୁ।
ଓ ଇଆଡ଼େ ଏକା ଦେଖେଇ କହି ଗାଈ ପାଖରେ ମନ ରହିଲା ବିଶ୍ୱାମିତ୍ରର।
ହେଲେ ଅଳିଆ, ପୁଣି ବିଶ୍ଵାମିତ୍ର ବିଚାର କଲେ, ଆରେ ମଣିଷର ମୁଖ୍ୟ ଶତ୍ରୁ ହଉଛି ରୋଗ,
ଓ କଣ? ଓ ରୋଗ
ଆଚ୍ଛା ଆଚ୍ଛା।
ରୋଗଠୁ ବଡ଼ ଶତ୍ରୁ ଗୋଟେ ଅଛି,
କଣଟା?
ହଁ।
କଣ?
ରୋଗଠୁ ବଡ଼ ଶତ୍ରୁ ଗୋଟେ ଅଛି,
କଣ କଣ?
କଣ ସେଇଟା?
ଲୋଭ।
ଲୋଭ।
ଆଚ୍ଛା ଆଚ୍ଛା।
ଯିଏ ଲୋଭରେ ପଡ଼ିଲା
ହଁ।
ହଁ,
ସିଏ ଗଲା ରେ ପୁଅ,
ରାମ ନାମ ସତ୍ୟ।
ତିନି ପାଞ୍ଜିରୁ ଯିବ।
ଯିବ।
ଭାବିଲା ବଶିଷ୍ଠକୁ ଟିକେ ଲୋଭ ଦେଖେଇବି,
ଆଚ୍ଛା ଆଚ୍ଛା।
ହଁ ହଁ ହଁ, କୁଆଡ଼େ ଦେଇଦେ ପରା ଗାଈଟା।
ହଁ କୁଆଡ଼େ ଦେଇଦେବେ ପରା।
ହୁଁ,
ଆଜ୍ଞା ସେତେବେଳେ ବିଶ୍ଵାମିତ୍ର ବୋଇଲେ ବଚନ,
ହଉ। ଏଇ
ଯାହା କହୁଅଛି ଏବେ ଶୁଣ ତପଧନ।
ଆଚ୍ଛା,
ବଳଦ ମୁହଁରେ ଛଉଲ ସଙ୍ଗାତ, ବଳଦ ମୁହଁରେ ଛଉ। ସଞ୍ଜ ବେଳେ ତୋର ଘରକୁ ଗଲିଲ, କହିଲୁ ରାତିଟା ପାଉ।
ଏ ପୁଅ, ତତେ ରାତି ପାଇବ ନା ତତେ ଚୋଟ ପକେଇଦେବି ରେ ପୁଅ ଗୋଟେ ମାଡ଼ରେ ରାତି ପୁଅ।
ମୁଁ ତତେ କହିଛି କି ଏମିତି?
ତମ ଘରକୁ ମୁଁ ଗଲି କିରେ, ତୁ କେଣ ପାଇଁ ମାରିବୁ?
ହଁ, ଏଇ ତତେ କିଏ କହିଲା ମ କହିବାକୁ? ତୁ କିଏ ମ?
ହଁ,
ଆଉ ବୁଦ୍ଧି ଭଲ ନାହିଁ ଆଜ୍ଞା,
ନାରେ
କଣ ହେଲା?
ଆଉ ବୁଦ୍ଧି ଭଲ ନାହିଁ।
କଣ କଲି କି?
କଣ କଲୁ?
ହଁ
ଏ ବୁଦ୍ଧି ପାଇଁ କହିକି ତମ ଗାଁରେ ତତେ ବାନ୍ଧି ଦେଇଥିଲେ,
ହଁ, ପାଇଲେ ତ କଣଟା ହେଲା ସେଠୁ?
ଫିଟେଇ ଦେଲା ନା ଥରେ ବାଇ ନେଇଥିଲେ ସିନା।
କଣ ହେଲା? ସବୁଦିନ ରଖିଦେ କି ଗୋଟେ
ଅଳିଆ,
ଆଉ ଗଣ୍ଡେ ଛେଚି ଦେଇଛନ୍ତି।
ରାତିଟି ପାଇଁ ନା ମୁଁ ଶୀତ କାକରେ।
ନାଇଁ ନାଇଁ ନାଇଁ, ଶୀତ ଦିନଟାରେ ଆଜ୍ଞା ଇଏ ଅଳିଆକୁ ଏମିତି ଗୋଟେ ଜଘନ୍ୟ ଭୁଲ କଲା, ସନ୍ଧ୍ୟାବେଳକୁ ବାନ୍ଧିଦେଲେ। ମାର୍ଗଶିର ମାସ ଆଜ୍ଞା, ଶେଷ ସମୟ ପୂର୍ଣ୍ଣମା ପକ୍ଷଟା ବାନ୍ଧିଦେଲେ। ଆକୁ କଲେ କ'ଣ, ସାର୍ଟ ପ୍ୟାଣ୍ଟ ଦିଟା କାଢି ଦେଇଛନ୍ତି,
ପୁରା ଠିଆ ମାମୁଁ, ଖାଲି ଡ୍ରଇଟା ପିନ୍ଧିଛି, ପୋଲ ଖମ୍ବୁ ପଛୁଟା ନଗେଇଦେଲେ,
ଚଡିଟା ଖାଲି ପିନ୍ଧିଛି ଆଜ୍ଞା। ଭଲ ଭଲ ଫ୍ରିଜ ଖଣ୍ଡେ ପାଖରେ ଥିଲା ଆଜ୍ଞା, ରାତିରେ ବାଡ଼େଇ ନାହାନ୍ତି, କିଏ ହାତ ଲଗେଇଛି?
କିଏ ଛୁଇଁ ନାହାନ୍ତି ମା, ଛୁଇଁଲେ ଆମର ଗେଙ୍ଗ ଅଛନ୍ତି ମାମୁଁ।
କିଏ ଛୁଇଁ ନାହାନ୍ତି ଆଜ୍ଞା। ହଁ, ରାତିରେ ଖାଲି ବାନ୍ଧିଛନ୍ତି, ଫ୍ରିଜରୁ କାଢ଼ିକି ଥଣ୍ଡା ପାଣି ମନ୍ଦେ ମନ୍ଦେ ଦେହରେ ପକଉଛନ୍ତି।
ହଁ,
ରାତି ପାହିଲା ଛାଡ଼ିଦେଲେ ଫିଟେଇକି।
ଆଉ କ'ଣ କରିବେ,
ନହେଲେ ମୋର ଯାଇଥାନ୍ତା।
କ'ଣ କହିକି ଛାଡ଼ିଲେ?
କ'ଣ କହିବେ, କା ଘରେ ଆଉ ଯିବୁନୁ ପଉନୁ ହେଲେ କହିଲେ।
ହଁ, ଆଉ
ଏତିକ ଇଏ ଜାଣି ଦେଇଛି ମାମୁଁ, ଆଉ କବାଟ ଖୋଲିଲାନି, ରାତି ପାଉ କବାଟ ଖୋଲି କହିଲା।
ହେଲେ ପୁଅ ଆଉ ଥରେ ଯଦି ସିନ୍ଧି ବାନ୍ଧିଏ,
ଆଉ ବାଇନି ବୋଲିକିରି ଆମ ଘରକୁ ଯାଇଥିଲି ଯେ ତମର କିଏ ଅଛି କି?
ଏ ରହ ମୂର୍ଖ ପିଲା।
ଓ ଓ
ହେଲେ ଅଳିଆ ପୁରାଣ ରହିଲା କୋଉଠେ?
ଯୋଉଠି ରଖିଲ ସେଇଠି।
ବିଶ୍ଵାମିତ୍ର ଲୋଭ ଦେଖେଇବା ଆରମ୍ଭ କଲେ।
ହଁ
ଆଚ୍ଛା ଆଚ୍ଛା।
ହଁ ହଁ ହଁ,
କଣ କହିଲେ
କଣ କହିଲେ?
କଣ?
ଆଜ୍ଞା? ଶୁଣ ହେ ମହର୍ଷି ଏବେ ମୋର ବାଣୀ,
ହଁ ହଁ,
ଶୁଣ ହେ ମହାଋଷି ଏବେ ମୋର ବାଣୀ,
ହଉ ହଉ,
ଆଉ ଯାହା କହୁଅଛି ତୁମ୍ଭ ହୃଦୟ ଘେନି।
ଆଚ୍ଛା,
ଗଜ ଅଶ୍ଵ ତୁମ୍ଭଙ୍କୁ ଯାହା ଦରକାର,
କାର ଓହୋ,
ଆହା,
ଗଜ ଅଶ୍ଵ ତୁମ୍ଭଙ୍କୁ ଯାହା ଦରକାର,
ଠିକ।
ନିଶ୍ଚୟ,
ତାହା ମୁଁ ଦେବି କହୁଛି ଏଠାର।
ହଉ ହଉ।
ଆହା,
ଲକ୍ଷେ ପଦ୍ମ ପୁଣି ଆଣି ଦେବି ଏବେ ଗାଈ,
ଆହା,
ହଉ ହଉ,
ମୋହର ରାଜ୍ୟେ ଛନ୍ତି ଏବେ ରହି।
ଆହା,
ଯେତେ ଗାଈ ତୁମ୍ଭଙ୍କୁ ହେ ଦରକାର ହେବ,
ଆଚ୍ଛା ଆଚ୍ଛା।
ହଉ,
ସେତେ ଗାଈ ମୁହିଁ ତୁମ୍ଭଙ୍କୁ ଯେ ଦେବ।
ହଉ ହଉ।
ଏଇ ଗାଈ ଗୋଟି ସଙ୍ଗତରେ ନେଇ
ନେଇ ନେଇ,
ମୋହର ରାଜ୍ୟକୁ ଏବେ ଯିବି ମୁହିଁ।
ହଉ ହଉ।
ଆହା,
ଏବେ ଏ କଥାକୁ ମନ ଦେଇ ହେ ଋଷିବର, ଶୁଣ ଏ କଥାକୁ ମନ ଦେଇ।
ଆ ଏ
ଦେଖେଇଦେଲେ ମୋର ରାଜ୍ୟରେ ଲକ୍ଷେ ପଦ୍ମ ଗାଈ ଅଛି,
ହଁ ଅଛି,
ହଁ ହଁ
ଯେତେ ଗାଈ ଦରକାର ମୁଁ ଦେବି, ଦରକାର ପଡ଼ିଲେ ଲକ୍ଷେ ପଦ୍ମ ଯାକ ଗାଈ ଦେଇଦେବି।
ଦେବି,
ହଁ ହଁ।
ଦରକାର ପଡ଼ିଲେ ତା ସାଙ୍ଗରେ ଷଣ୍ଢ ଚାରିଟା ଦେବି।
ଏଇ ଯାହା ଦରକାର
ହଁ, ଯୋଉଟା ଦରକାର, ଗାଈ ଷଣ୍ଢ ଦାମ୍ବୁଡ଼ି ଯାହା ଦରକାର।
ଅଳିଆ, ସେ ଭିତରେ ପଡ଼ିଆ ଗାଈ କେତେ ଆଇବ, ଉଠିଆ ଗାଈ କେତେ ଆଇବ, ଦୁହାଳିଆ ଗାଈ ହେଲେ କେତେ ଆଇବ, ସବୁ ଗାଈ ଦେବି।
ଓ ହଁ ହଁ, ଆମର ବଡ଼ ବଡ଼ ଗାଈ ଭଳିଆ, ବଡ଼ ଗାଈ ଭଳିଆ।
ଏ ରହ। ହେଲେ ଅଳିଆ, ତାପରେ ପୁଣି କହୁଛନ୍ତି ଅଶ୍ୱ ଗଜ ଯାହା ଲୋଡ଼ା
ଓ କଣ? ହଁ, ଗଜ, ହଁ,
ଯାହା ବି ଦରକାର।
ତମକୁ ମୁଁ ଦେବି,
ନବ କି ଘୋଡ଼ା ନବ?
ଦରକାର ନାହିଁ, ନାଇଁ ଥାଉ।
କାମରେ ଲାଗିଥାନ୍ତା।
ହେଲେ ମତେ ସେ ଗାଈଟି ଦିଅ।
ଓ ହଁ ହଁ।
ସେତେବେଳେ ବଶିଷ୍ଠ ଯେ ଦିଅନ୍ତି ଉତ୍ତର, ସେତେବେଳେ ବଶିଷ୍ଠ ଯେ ଦିଅନ୍ତି ଉତ୍ତର, ଲକ୍ଷେ ପଦ୍ମ ଗାଈ ପୁଣି, ଲକ୍ଷେ ପଦ୍ମ ଗାଈ ପୁଣି କିଏ ମୋହର? ସେତେବେଳେ ବଶିଷ୍ଠ ଯେ ଦିଅନ୍ତି ଉତ୍ତର।
ଆଚ୍ଛା।
ରଥ ଗଜ ଅଶ୍ଵ ପୁଣି କି କରିବୁ ନେଇ, ରଥ ଗଜ ଅଶ୍ଵ ପୁଣି କି କରିବୁ ନେଇ, ଅରଣ୍ୟ ମଧ୍ୟରେ ସୁଖେ, ଅରଣ୍ୟ ମଧ୍ୟରେ ସୁଖେ ବଞ୍ଚିଅଛୁ ରହି।
ଆଚ୍ଛା। ହଉ।
ରଥ ଗଜ ଅଶ୍ଵ ପୁଣି କି କରିବୁ ନେଇ।
ଆଚ୍ଛା।
ଓ।
ବଶିଷ୍ଠ ସରଳ ଭାଷାରେ ବୁଝେଇଦେଲେ।
କଣ ବୋଲେ?
ହଁ ହଁ ହଁ।
କହିଲେ, ହେ ରାଜନ,
ଏ ରାଜା,
ଆଚ୍ଛା ଆଚ୍ଛା।
ଯଦି ଲକ୍ଷ୍ୟ ପଦ୍ମ ଗାଈ ଅଛି ରାଜ୍ୟରେ,
ହଁ,
ଆଚ୍ଛା।
ସେ ସବୁ ମୋର କି କାର୍ଯ୍ୟରେ ଆଇବ?
ହଁ ହଁ।
କଣ କାମରେ ଲାଗିବ?
ମୁଁ ତାକୁ ନେଇ କ'ଣ କରିବି?
ହଁ,
କଣ କରିବି?
ମୋର ସେ ଗୋଟିଏ ଗାଈ ଥାଉ, ଏ ଲକ୍ଷ୍ୟ ପଦ୍ମ ଗାଈକି ମୁଁ ପାଳିପାରିବିନି।
ଥାଉ, ମୁଁ ପାଳି ପାରିବିନି, ଏତେ ଘାସ ଘୁସ ଆଣିକି ଦେଇପାରିବିନି।
ନାଇଁ ନାଇଁ, ମୁଁ ସେତେ କ୍ଷୀର ହେଲେ ଖାଇପାରିବିନି।
ଆଉ ଯୋଉ କହିଲ ଏ
ଆଉ ଏତେ ଗାଈର କ୍ଷୀର କେମିତି ପିଏ ହଁ ହଁ, କଣ କାମରେ
ରଥ ଗଜ ଅଶ୍ୱ ମୋର କ'ଣ କାର୍ଯ୍ୟରେ ଆସିବ? ଏ
ଆଚ୍ଛା ଆଚ୍ଛା।
ଲାଗିବ?
ଅରଣ୍ୟ ଭିତରେ ତପ କଲେ ଆମର ମନରେ ଶାନ୍ତି,
ହଁ,
ହଁ।
ସେ ସବୁ ନେଇକି ମୁଁ କ'ଣ କରିବି?
ଆଉ
ସେ ସବୁ ମୋର ମଧ୍ୟ କିଛି ଦରକାର
ଆଚ୍ଛା ଆଚ୍ଛା।
ଦରକାର ନାହିଁ।
ନାହିଁ।
ନାହିଁ। ବିଶ୍ଵାମିତ୍ର କହିଲେ, ପଡ଼ିଲାନି ରେ।
ହଁ, ଫାଶରେ ପଡ଼ିଲାନି, ପଡ଼ିଲାନି।
ହଁ, ପକେଇଲି ଜାଲୁଲା, କାହିଁ ପଡ଼ିଲାନି? ପୁଣି ବିଶ୍ଵାମିତ୍ର ବିଚାର କରୁଛନ୍ତି ଆଜ୍ଞା।
କଣ
ସେତେବେଳେ ବିଶ୍ଵାମିତ୍ର ବୋଇଲେ ବଚନ,
ହଁ ହଁ।
ଯାହା କହୁଅଛି ତୁମ୍ଭେ ଶୁଣ ତପୋଧନ,
ଆଚ୍ଛା ଆଚ୍ଛା।
କହିଦିଅ?
ରାଜ୍ୟ ସମ୍ପଦ ହେ ତୁମ୍ଭେ ଯାହା ଚାହୁଁଥିବ,
ହଉ ହଉ।
ରାଜ୍ୟ ରାଜ ସମ୍ପଦ ହେ ଯାହା ଚାହିଁଥିବ,
ହଉ ହଉ,
ଆଚ୍ଛା ଆଚ୍ଛା।
ଅବଶ୍ୟ ତୁମ୍ଭଙ୍କୁ ଯେ ପ୍ରାପ୍ତ ହୋଇବ।
ହଉ ହଉ।
ସ୍ୱର୍ଣ୍ଣ ଅଳଙ୍କାରେ ଯଦି ଅଛି ମନ, ସ୍ୱର୍ଣ୍ଣ ଅଳଙ୍କାରେ ଯଦି ଅଛି ମନ,
ହଁ ହଁ,
ଆଚ୍ଛା ଆଚ୍ଛା।
ମନ ଖୋଲି କୁହ ଆହେ ତପୋଧନ।
ଆଚ୍ଛା।
ଏବେ ଏ କଥାକୁ ମନେ ଘେନ ତପୋଧନ, ଆଉ ଏ କଥାକୁ ମନରେ ଘେନ।
ହଉ। ଆଚ୍ଛା।
ଅଳିଆ ଆଉ ଟିକେ ବଡ଼ ଲୋଭରେ ପକେଇଲେ।
ଓ ହଁ, କଣ?
କ'ଣ କହିଲେ?
କଣ?
ଟଙ୍କା, ସୁନା, ସ୍ୱର୍ଣ୍ଣ ଅଳଙ୍କାର
ହଁ ହଁ,
ଆଚ୍ଛା ଆଚ୍ଛା।
ଯାହା ଦରକାର ତମକୁ ଦେବି,
ଦେବୀ,
ହଁ ହଁ
ରାଜ୍ୟ ରାଜ ସମ୍ପଦ ଯାହା ଦରକାର ତମକୁ ଦେବି,
ହୁଁ, ହଁ,
ଦେବି।
ଦେବୀ।
ହଁ ହଁ।
ହେଲେ ମତେ ସବଳା ଗାଈଟା ଦରକାର ହେ। ଅଳିଆ ବଶିଷ୍ଠ କହିଲେ, ଇଏ କ'ଣ ପାଗଳ ହେଇଗଲେଣି କି?
ଓ,
ଆଚ୍ଛା।
ଏ କଣ ସବୁ ଯାଚୁଛି ଖାଲି, କଣ ପାଇଁ ଯାଚୁଛି ହୋ?
ହଁ, ମୁଁ ତ ନାସ୍ତି କରୁଛି, ମୁଁ ତ ମନା କରୁଛି, ଇଏ କାହିଁକି ନାସ୍ତି କରୁଛନ୍ତି?
ହଁ, କଣ ପାଇଁ?
ବଶିଷ୍ଠ କହିଲା, ହେ ବାବୁ, ଏ ରାଜ୍ୟ ସମ୍ପଦ ମୋର କ'ଣ ହବ?
ଓ,
କଣ ହବ?
କଣ ହବ ହେ?
ମୋର କିଛି କାର୍ଯ୍ୟ ନାହିଁ।
ନାଇଁ ନାଇଁ,
ଆଚ୍ଛା ଆଚ୍ଛା।
ଆଉ ଯୋଉ କହିଲ ଟଙ୍କା ଅଳଙ୍କାର,
ହଁ ହଁ
ହଁ।
ସୁନା ଅଳଙ୍କାର,
ହଁ ହଁ,
ଆଚ୍ଛା।
ଏସବୁ ଆମେ କ'ଣ କରିବୁ?
କଣ କରିବୁ?
କଣ କରିବୁ?
କିଛି କାର୍ଯ୍ୟ କ'ଣ?
ଆମ ପାଖରେ ତ ଅଛି ନା ଢାଳୁଡା ମାଳଟା।
କଣ ଅଛି? ଧରଥା, ସେଟା ଧରିଥା।
ଓ କମଣ୍ଡଳୁ ଢାଳଟା,
ଆଉ କଣ ଅଛି?
ହଁ ହଁ, କମଣ୍ଡଳୁ ଢାଳଟା, ବେକରେ ଜପା ମାଳଟା ପଡିଛି, ଆଉ କଣଟା?
ଏତିକିରେ ଆମର ତ ଦୁନିଆ, ଏ ସେସବୁ ଆମର କ'ଣ ହବ?
ହଁ ହଁ, କଣ ହବ?
ବିଶ୍ଵାମିତ୍ର କହିଲା, ପୁଣି ପଡ଼ିଲାନି।
ଇଏ ପଡୁନି ଆଜ୍ଞା ଫାଶରେ।
ହଁ, ଏଇଥିରେ ହେଲେ ପଡ଼ିଲାନି।
ନା ନାଇଁ।
ବିଶ୍ଵାମିତ୍ର ଚିନ୍ତା କଲେ, ଯଦି ରାଜ୍ୟଟାକୁ ଦେଇଦେବି,
ହଁ,
ଆଚ୍ଛା ଆଚ୍ଛା।
ହଁ, ଯଦି ରାଜ୍ୟଟା ଦେଇଦେବି, ଓଲଟେଇ ଦେବା କଥାଟାକୁ, ତମେ ଯାଇକି ମୋ ରାଜ୍ୟରେ ରଜା ହେଇଯାଅ, ମୁଁ ତମ ଆଶ୍ରମରେ ରହିଯିବି,
ନେଇଯା, ନଉ। ହଁ, ରହିଯିବି।
ରହିଯିବେ।
ଆମେ ଆଉ କିଛି ବଦଳା ବଦଳି କରିବାନି, ମୁଁ ଏଇଠି ରହିଯିବି, ତମେ ସେଇଠିକି ଯାଅ ହରି।
ନାଇଁ, ଭାବିନିଅ ଇନ୍ଦିରାବାସ ମିଳିଗଲା ଆଉ।
ଆଚ୍ଛା ଆଚ୍ଛା।
ହେଲେ ଅଳିଆ
ଓ
ସେତେବେଳେ ବିଶ୍ଵାମିତ୍ର କହିଲେ ବଚନ, ସେତେବେଳେ ବିଶ୍ଵାମିତ୍ର କହିଲେ ବଚନ,
ଆଚ୍ଛା।
ମୋ ରାଜ୍ୟରେ ରାଜା ଏବେ, ମୋ ରାଜ୍ୟରେ ରାଜା ଏବେ, ହୁଅନ୍ତୁ ଆପଣ ହେ, ହୁଅନ୍ତୁ ଆପଣ।
ଆଚ୍ଛା।
ଏହି ଆଶ୍ରମରେ ମୁହିଁ ଏଠାରେ ରହିବି, ଏହି ଆଶ୍ରମରେ ମୁହିଁ ଏଠାରେ ରହିବି।
ଆ
ଜପ ତପ କରି ଏବେ, ଜପ ତପ କରି ଏବେ ଦିନ ବିତାଇବି ହେ, ଦିନ ବିତାଇବି।
ଆ।
ଓହୋ, ଅଳିଆ ଜାଗା ବଦଳେଇ ଦେବାକୁ କହିଲେ।
ଓ, ହଁ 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 ହଁ,
କହିଲେ, ହେ ବଶିଷ୍ଠ, ଗୋଟେ କାମ କର,
ହଁ ହଁ। କଣ?
କଣ କରିବା?
ତମେ ମୋ ରାଜ୍ୟରେ ରାଜା ହେଇଯାଅ,
ରାଜା ହେଇଯ।
ଆଚ୍ଛା ଆଚ୍ଛା।
ଶପଥ କରୁଛି, ଶପଥ କରୁଛି।
ହଁ। କଣ?
ଶପଥ କରୁଛି।
ଆ କରେ ନା।
ମୁଁ କେବେ ହେଲେ ଫେରିବିନି ସେଠି।
ନା।
ଆଚ୍ଛା ଆଚ୍ଛା।
ମୁଁ କେବେ ଯିବିନି ରାଜ୍ୟକୁ।
ଯିବିନି।
ତମେ ଏକାଙ୍ଗ ଚକ୍ରବର୍ତ୍ତୀ ହୁଅ, ରାଜରେ ରାଜା ହୁଅ, ମୁଁ ଏଇଠି ବଣ ଫଳମୂଳ ଖାଇ ମୁଁ ଏଇଠି ଜପ ତପ କରିକି ଏଇଠି ରହିଯିବି।
ଓ। ହଁ। ତପ କରି କରି ଫଳ ବନେଇକିରି ଥିବି ଯିବି।
କିନ୍ତୁ କେବେ ମିଳିବନି ତତେ।
ବଣର ଫଳମୂଳରେ।
ତତେ ମିଳିବନି।
ଏଇଟା ଆଇଁଷିଆଟା ବେ ତୁ।
ହେଲେ ତମେ ଯାଅ, ରାଜା ହେଇଯାଅ।
ହଁ।
ଆଚ୍ଛା ଆଚ୍ଛା।
ଇଏ କହିଲେ।
କଣ?
ଋଷି କହିଲେ, କିଏ?
ଋଷି।
ବଶିଷ୍ଠ ଋଷି କହିଲେ,
ବଶିଷ୍ଠ।
ହଁ।
ମହାରାଜ, ତମର ତ୍ୟାଗ ବଳ ଅଛି।
ଅଛି।
ତମେ ତ୍ୟାଗ କରିପାରୁଛ।
ଆଚ୍ଛା।
ଆଚ୍ଛା ହଉ, ଆମେ ତ ଏଇଠି ଏତିକ ଯାକ ଋଷି ଅଛୁ।
ଅଛୁ।
ତମେ ଯଦି ତମର ସବୁ ତ୍ୟାଗ କରିଦେଇ ବୋଲୁଛ, ତ୍ୟାଗ କରିଦିଅ, ତମେ ହେଲେ ଋଷି ହେଇକି ଏଇଠି ରହିଯାଅ।
ଆଜ୍ଞା। ହଁ।
କହିଲା ଆରେ, ବିଶ୍ଵାମିତ୍ର ଚିନ୍ତା କଲେ, ଆରେ ମତେ ଭଲ ବାଟୁ ଇଏ ଦେଖଉଛି।
ହଁ। ହଁ।
ହଁ।
ପିଲା ମାଇପ ସବୁ ଛାଡି ଆ ପାଖରେ ଜପିବି ବୋଇକି।
ଏମିତି ହବ?
ହଁ।
ତୁ ଯାଇକି ରଜା ହେଇଯା, ସବଳା ଗାଇକି ଧରିକି ମୁଁ ଏଇଠି ରହିବି।
ହଁ, ରହିବି।
କାଲିକି ଆଉ ଥରେ ରାଜ୍ୟରୁ ବାଟେଇକିରି କାଢିଦେବିନି?
ହଁ।
ମୁଁ ଯାଇକି ଆଉ ଥରେ ରାଜା ହେଇଯିବିନି?
ଗାଈ ନିଜର ହେଇଗଲେ।
ବିଚାର କରିଥିଲା। ହଁ।
ଗାଈ ନିଜର ହେଇଗଲେ ତତେ ଆଉ ତଡ଼ିକିରି କାଢିବିନି?
କାଢିବିନି। ବିଶ୍ଵାମିତ୍ର ଚିନ୍ତା କରିଥିଲେ। ବଶିଷ୍ଠ କହିଲେ, ଆମେ ତ ଏତିକ ଯାକ ଅଛୁ, ତମେ ଆଉ ଗୋଟେ ମିଶିଯାଅ ଏଇଠି।
ହଁ ହଁ।
ଆଚ୍ଛା ଆଚ୍ଛା।
କହିଲେ ବୋଲେ ନାଇଁ, ଆଉ କଥା ବଢେଇକିରି କିଛି ଲାଭ ନାହିଁ।
ଲାଭ
ଏଥର ଆଁ?
କାଇଁରେ ହେଲେ ଇଏ ଅପୁନି। କାଇଁରେ ହେଲେ ବଶିଷ୍ଠ ଅପୁନି।
ଏଥର ଶୋଇପଡିବାର ଅଛି।
ହଁ, ଆଉ କଣ
ଆଉ କଥା ବଢେଇଲେ କଥା ଆଉ କଥା ଏକା ହବ।
ହବ।
ଆଉ କିଛି ହବନି।
ହଁ, ହଁ, ହଁ।
ଶେଷରେ ବିଶ୍ଵାମିତ୍ର କହିଲେ, ବିଶ୍ଵାମିତ୍ର ରାଜା ବୋଲେ ବଚନ, ହାରି ଲି ହାରି ଲିହେ ତ ଧନ।
ଓ। ହଁ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ପରୀକ୍ଷା କଲି ତୁମ୍ଭଙ୍କୁ ଏଠାର ଗାଈ ନ ନେଇ ପାରିସ ଗତର।
ରାଧେ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ବିଶ୍ଵାମିତ୍ର ଆଉ କୋଉ କଥାରେ ପାରିଲେନି।
ନାଇଁ।
ପଛକୁ କହିଲେ, ହେ ଋଷିବର, ମୁଁ ପରୀକ୍ଷା କରୁଥିଲି ତମକୁ।
ହଁ ବା, ତମର ଲୋଭ କେତେ ପରୀକ୍ଷା କର।
ହଁ, ତମର ପ୍ରକୃତରେ ରାଜା ହେବାକୁ ଇଚ୍ଛା ଅଛି କି ନାହିଁ, ଧନ ସମ୍ପତ୍ତିରେ ଲୋଭ ଅଛି କି ନାହିଁ, ଏ ଯୋଉ ସବୁ ପ୍ରକାର ପରୀକ୍ଷା
ଆଚ୍ଛା,
ହେଲା, ଜଳଖିଆ ଖାଇବ ନା ମଲେଇ ଖାଇବ ନା ଗୁଗୁନି ଚାଟ ଖାଇବା ନା ଟଙ୍କା 500 ନବ?
ହେଲେ
ତୁମ ସାଙ୍ଗରେ କଥା ନା।
ନାଇଁ, ହେଲା, ତାଙ୍କର କୋଉଠି ରେଲ ଲୋଭ ନାହିଁ।
ପରୀକ୍ଷା କରୁଥିଲେ।
ହେଲା ଇଣ୍ଡିଆ କା।
ହେଲେ ଋଷି କହିଲେ, ବଶିଷ୍ଠ କହିଲେ, ରାଜନ, ରାତ୍ର ହେଲାଣି, ତମେ ଯାଅ, ବିଶ୍ରାମ କକ୍ଷରେ ବିଶ୍ରାମ କର।
ଓ। ଓ। ହେଲାଣି। ଯାଅ। ହଁ।
ରାତି ପାଇଲେ ତମ ସୈନ୍ୟ ସାମନ୍ତକୁ ନେଇକି ତମେ ଯିବ।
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 ହେଲେ ଝିଅ, ସେତେବେଳେ ବିଶ୍ଵାମିତ୍ର ଲେଉଟି ଆସିଲେ।
ହଁ।
ସେତେବେଳେ ବିଶ୍ଵାମିତ୍ର ଲେଉଟି ଆସିଲେ।
ଆଚ୍ଛା।
ଆଶ୍ରମରେ ବସି ବିଚାର କରିଲେ।
ଠିକ।
ସିଏ ଆଶ୍ରମରେ ବସି ବିଚାର କରିଲେ।
ଆଚ୍ଛା ଆଚ୍ଛା।
କେତେ ପ୍ରକାର ୟାକୁ ବୁଝାଇଲି, କେତେ ପ୍ରକାର ୟାକୁ ବୁଝାଇଲି, ସବଳା ଗାଈକୁ ମତେ ଦେବ ବୋଲି ମୋହର କଥା ନ କଲା ଖାତର, ମୋହର କଥାକୁ ନ କଲା ଖାତର।
ହଉ ହଉ। ଆହା। ଠିକ। ଆଚ୍ଛା ଆଚ୍ଛା।
ନଦେଲା ଗାଈକୁ ମୋହର ହସ୍ତର।
ହଉ ହଉ।
ଏଥୁ ଅନ୍ତେ ଯାହା ହେଲା ହେ ସୁଜନର, ଆଉ ଏଥୁ ଅନ୍ତେ ଯାହା ହେଲା।
ଆଚ୍ଛା।
ଅଳିଆ।
ଓ।
ଦୀର୍ଘ ନିଶ୍ୱାସ ଛାଡ଼ିଦେଲେ ବିଶ୍ଵାମିତ୍ର।
ହଁ, ହଁ, ହଁ।
ବହୁତ ପ୍ରକାରେ ବୁଝେଇଲି,
ହଁ।
ଆଚ୍ଛା।
ବୁଝିଲାନି, କହିଲି,
ନାଇଁ।
ହଁ।
ଶୁଣିଲାନି, ଯାଚିଲି, ନେଲାନି।
ନାହିଁ। ନେଲାନି।
କରିବି କଣ?
କଣ?
କଣ କରିବି?
କଣ କରିବି?
ହଁ।
ବିଶ୍ଵାମିତ୍ର ବିଚାର କରୁଛନ୍ତି।
କଣ?
ସେତେବେଳେ ବିଶ୍ଵାମିତ୍ର ମନେ ବିଚାରିଲେ, ସେ ମନେ ବିଚାରିଲେ, ସୈନ୍ୟ ସାମନ୍ତକୁ ପୁଣି ପାଶକୁ ଡାକିଲେ। ବୋଇଲେ ହେ ସୈନ୍ୟଗଣ, ବୋଇଲେ ହେ ସୈନ୍ୟଗଣ, ବୋଇଲେ।
ହେ ସୈନ୍ୟଗଣ ହେ ହେ।
ଆଚ୍ଛା।
ଆଉ ବୋଇଲେ ହେ ସୈନ୍ୟଗଣ, ଶୁଣ ମୋ ବଚନ, ହେ ଶୁଣ ମୋ ବଚନ, ସବଳା ଗାଈକୁ ଏବେ ବାନ୍ଧି କରି ଆଣ। କଥାରେ ଅଛି, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରେ,
କଣ?
ଆଚ୍ଛା ଆଚ୍ଛା।
ଆଙ୍ଗୁଠି ଟେଢା କରିବାକୁ ପଡିବ, ବଙ୍କା କରିବାକୁ।
ସେଇ ସୂତ୍ରଟାକୁ ପ୍ରୟୋଗ କଲେ ବିଶ୍ଵାମିତ୍ର।
ହୁଁ,
ଆଚ୍ଛା।
ହଁ ହଁ।
ଦେଖିଲେ,
ଓ
କଣ?
ସୈନ୍ୟ ସାମନ୍ତକୁ କହିଦେଲେ,
ହଁ।
ଆଚ୍ଛା ଆଚ୍ଛା।
ସମସ୍ତେ ଯେତେବେଳେ ଶୋଇଯିବେ
ହଁ।
ଆଜ୍ଞା,
ତମେ ସବଳା ଗାଈକି ବାନ୍ଧିକି ମୋ ପାଖକୁ ଆଣିବ,
ଆଣ,
ଆଣିବ।
ଆମେ ଆଶ୍ରମ ଛାଡ଼ିକି ପଳେଇବା,
ପଳେଇବା,
ଆଚ୍ଛା ଆଚ୍ଛା।
ଆମେ ଆଶ୍ରମ
ଆଶ୍ରମ
ଆଶ୍ରମ ଛାଡି ପଳେଇବା।
ଛାଡ଼ିକି ଚାଲିଯିବା।
ଛାଡ଼ିକି ପଳେଇବା, ଚାଲିଯିବା।
ହଁ
ଆଜ୍ଞା, ସୈନ୍ୟ ସାମନ୍ତ ଯେ ଚେଇଁ ବସିଥିଲେ,
ହଁ ହଁ।
ହଉ ହଉ।
ନିଶି ଅର୍ଦ୍ଧ ସମୟରେ ଉଠିଣ ବସିଲେ।
ଆଚ୍ଛା ଆଚ୍ଛା।
ଓହୋ।
ସବଳାପୁରକୁ କରିଲେ ଗମନ,
ହଉ ହଉ।
ଆହା।
ସବଳାପୁରକୁ କରିଲେ ଗମନ।
ଆହା।
ହଉ।
ଏକା କରିଅଛି ସେହି ଯେ ଶୟନ,
ଆଚ୍ଛା।
ଆହା।
ଏକା କରିଅଛି ସେହି ଯେ ଶୟନ।
ହଉ ହଉ।
ହଉ।
ତାହାର ବେକରେ ପଘାକୁ ଲଗାଇ,
ହଁ ହଁ।
ଠିକ।
ତାହାର ବୁକେ ପଘାକୁ ଲଗାଇ
ହଉ ହଉ।
ଆଚ୍ଛା।
ବାନ୍ଧିଲେ ପୁଣି ସୈନ୍ୟମାନେ ଯାଇ,
ହଁ ହଁ।
ଆଚ୍ଛା ଆଚ୍ଛା।
ବାନ୍ଧିଲେ ପୁଣି ସୈନ୍ୟମାନେ ଯାଇ।
ହଉ।
ଓହୋ।
ସବଳା ମନ ମଧ୍ୟେ କରେ ବିଚାର,
ଆହା।
କଣ?
ସବଳା ମନ ମଧ୍ୟେ କରେ ବିଚାର, କି
ହଉ ହଉ।
ଓହୋ।
କରିବି ଏମାନେ ଅତିଥି ଆମ୍ଭର।
ଆହା।
ଏବେ ଏ କଥାକୁ ମନେ କର ଜ୍ଞାନୀ ଜନ, ଆଉ ଏ କଥାକୁ ମନେ କର।
ହଁ ହଁ।
ହଉ। ଏ ଆଚ୍ଛା।
ଅଳିଆ, ବିଶ୍ୱାମିତ୍ରଙ୍କର ଆଦେଶରେ ସୈନ୍ୟମାନେ ଯାଇ ଅବଳା ଗାଈକୁ ବାନ୍ଧିଲେ।
ଓ। ହଁ ହଁ। ଯାଇ
ଆଚ୍ଛା।
ବାନ୍ଧିଲେ।
ଅବଳା ବିଚାର କରୁଛି,
କଣ?
କଣ?
ମାନେ କାହିଁ ମୋତେ ବାନ୍ଧୁଛନ୍ତି,
କଣ ପାଇଁ ବାନ୍ଧୁଛୁ?
କାହିଁକି?
କାହିଁ ମୋତେ ତ ଆଶ୍ରମରେ କୋଉ ଋଷି କେବେ ବାନ୍ଧେନି, ମୁଁ ତ କୁଆଡ଼େ ଯାଏନି,
ବାନ୍ଧେନି। ଯାଇନି।
ଯାଏନି।
ନା ନା।
ଏମାନେ କାହିଁ ମୋତେ ଆଜି ବାନ୍ଧୁଛନ୍ତି?
କଣ ପାଇଁ ବାନ୍ଧୁଛନ୍ତି?
ପୁଣି ବିଚାର କରୁଛି, କରିବି କ'ଣ,
କଣ?
କଣ କରିବି?
ଏମାନେ ତ ଆମର ଅତିଥି,
ଅତିଥି, ମୁଁ ଦେଇଛି ଖାଇବାକୁ।
ଅତିଥି।
ହଁ, ଏମାନେ ତ ଆମର ଅତିଥି, ମୁଁ ତାଙ୍କୁ କିଛି କହିପାରିବିନି,
ହୁଁ। ହଁ ହଁ।
ନା।
ନାଇଁ ତ।
ମୁଁ ଆଙ୍କୁ କିଛି କରିପାରିବିନି,
ନାଇଁ।
ନାଇଁ ନାଇଁ।
ନା।
ଯଦି କରିବି ତ ଋଷିମାନେ ମୋ ଉପରେ କୋପ ହେବେ।
ଆଚ୍ଛା ଆଚ୍ଛା।
କୋପ ହେବେ।
ତେଣୁ ହଉ ବାନ୍ଧିଲେ ବାନ୍ଧନ୍ତୁ।
ଓ,
ଆଉ
ହଁ।
ବାନ୍ଧନ୍ତୁ ଆଉ।
ସେ ଧୀରେ ରହିଛି କେ ସବଳା,
ହଁ ହଁ।
ସବଳା
ଆଜ୍ଞା।
ଆଚ୍ଛା।
ସବଳା ଧୀରେ ରହିଛି, ଆଗକୁ କ'ଣ ହଉଛି ଦେଖିବା।
ହଁ।
ହଁ, ଦେଖିବା, ଦେଖାଯାଉ।
ଦେଖିବା।
ବିଚାର କରୁଛି ସବଳା, ହଉ ବାନ୍ଧିଲେଣି ତ
ହଁ ହଁ ହଁ।
ହଁ।
ବାନ୍ଧନ୍ତୁ।
ଆଗକୁ କ'ଣ ହଉଛି ଦେଖିବା।
ଦେଖିବା।
ଦେଖିବା ଆଉ।
ଆଜ୍ଞା, ସେତେବେଳେ ସୈନ୍ୟମାନେ ହସ୍ତରେ ଧରିଲେ,
ହଉ ହଉ।
ଆହା।
ସେତେବେଳେ ସୈନ୍ୟମାନେ ହସ୍ତରେ ଧରିଲେ,
ଆଚ୍ଛା ଆଚ୍ଛା।
ଓହୋ।
ଟାଣି ଟାଣି ଗୃହରୁ ଯେ ବାହାର କଲେ।
ଆ ଆ ଆ ବେ ଆ ଆ।
ହଉ।
ଏଇ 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 ଏଇ,
ଚଣ୍ଡାଳ ମୂର୍ଖ ପିଲା। ହଁ ରେ, ସେଟା କଣ ଗାଈ ଦେଖିଲୁ? ଗାଈ।
ତୁ ତ ଗାଈ ଭଳିଆ ଦେଖିଲୁ କିରେ ତୁ?
ଆକୁ କିଏ ଅର୍ଜୁନ ପାଠ କଲା ମାମୁଁ?
କଣ ହେଲା ରେ?
ଜ୍ଞାନ ବେଲିଆ ଜିନିଷ ଆ ପାଖରେ ଟୋଟାଲ ନାହିଁ।
କଣ?
ତୋ ପାଖରେ ବେଶୀ ଅଛି।
ଆରେ ଗୋସେଇଁ ବାପା, ଅଜା ଜେଜେ କହୁଥିଲେ ମାଇ ଗାଈ ଏକାଠି ଏକା ସମାନ।
ହଁ, ମାଇ ଗାଈ ଏକା ପ୍ରକାର।
ଆଉ ମୁଁ ଝିକିଲେ କଣ ଇଏ ଧାଇଁ ପଳେଇ ଯାଉଛି?
ନାଇଁ ନାଇଁ, ସିଏ ଅଭିନୟଟା କରୁଛି
ଓ,
ଆଉ
ଯେ।
ଅଭିନୟ କରୁଥିଲା।
ଗୋଟେ କାମ କରୁନୁ ଅଳିଆ,
ହଁ
ତୋର ଗାଈ ଭଳିଆ ସିଙ୍ଗୁଡ଼ି ଅଛି, ତୁ ଗାଈ ଅଭିନୟଟା କରିବୁ।
ହଁ। କିଏ, ମୁଁ?
ହଁ ହଁ, ହଁ, ପୁରା ଠିଆ ହେଇକି ଅଛି।
ମୁଁ କରିବି? ମୋର ଟେକି ହେଇକିରି ଅଛି, ପୁରା ଠିଆ ହେଇକିରି। ହଉ, ମୁଁ କରିବି।
ହେଲେ ତୁ ହଉଛୁ ଏବେ ଅବଳା ଗାଈ, ସୈନ୍ୟ ଆଜ୍ଞା ହଉଛନ୍ତି ସୈନ୍ୟ,
ଅବଳା ଗାଈ। ହଉ। ହଁ, ତମେ ହଉଛ ରଜା।
ମୁଁ ହଉଛି ରାଜା, ଆଜ୍ଞା ହଉଛନ୍ତି ଏମାନେ ସବୁ ସୈନ୍ୟ ସାମନ୍ତ।
ହଉ, ଦେଖିବା ଏମାନେ ସବୁ କଟୁଆଳ।
ଅନ୍ୟ।
ହଁ।
ହେଲେ ଟାଣି ଟାଣି ନଉଛନ୍ତି ସବଳା ଗାଈକି।
ଓ। ହଁ
ଯେତେବେଳେ ଟଣା ଓଟରା କଲେ
ହଁ।
ଦିଅ।
ଆମ୍ବେ ବେ
ଆଉ ଆଜ୍ଞା ସବଳା ବିଚାର କଲା, ବୋଇଲା ଏମାନେ କଣ ମତେ ବଳତ୍କାର କରି ନେଲେଣି, ଆକେତରେ ଚାରି ଚିରା ମାରିକି ଦେଲା ନାତେ ସବଳା।
ବେ।
ହୁଁ।
ସବଳା ଗାଈ ମାରିଲା ନା ତ ସୈନ୍ୟମାନଙ୍କୁ।
ଆଚ୍ଛା ଆଚ୍ଛା।
ସୈନ୍ୟମାନେ ଛିନଛତ୍ର ହେଇକି ଛାଡ଼ିଦେଲେ ଗାଈକି।
ଛାଡ଼ିଦେଲେ ଗାଈଙ୍କୁ।
ଆଚ୍ଛା ଆଚ୍ଛା।
ସବଳା ବିଚାର କଲା ନାହିଁ, ମୁଁ କଣ ଦୋଷ କରିଛି,
ନା,
ଆଚ୍ଛା ଆଚ୍ଛା।
କଣ କରିଛି?
କାହିଁକି ଏମାନଙ୍କ ହାତରେ ଋଷି ବଶିଷ୍ଠ ମତେ ଟେକିଦେଲେ।
ହଁ,
ମୁଁ
ଟେକିଦେଲେ।
ଆଚ୍ଛା ଆଚ୍ଛା।
ନିଜେ ଯିବି ଋଷିକି ପଚାରିବି।
ହଁ ହଁ
ପଚାରିବି।
ପ୍ରଥମେ ମୁଁ ନିଜେ ଯିବି ଋଷି ବଶିଷ୍ଠଙ୍କୁ ପଚାରିବି
ହଁ, ଓହୋ,
ପଚାରିବି।
ଯେ ମୋର ଦୋଷ କୋଉଠି ଅଛି, ମୋର
କୋଉଠି ରହିଲା?
କୋଉଠି ଅଛି?
ଭୁଲ କୋଉଠି ଅଛି,
ହଁ।
ରହିଲା।
କୋଉ ଭୁଲ ଦେଖି ମତେ
ହଁ,
ଆଚ୍ଛା ଆଚ୍ଛା।
ରାଜାଙ୍କ ହାତକୁ ଟେକି ଦଉଛନ୍ତି।
ଓହୋ,
ଆଚ୍ଛା ଆଚ୍ଛା।
ସେତେବେଳେ ସବଳା ଯେ ଧୀରେ ଚଳି ଗଲା, ବଶିଷ୍ଠ ମୁନିଙ୍କ ପାଶେ ପ୍ରବେଶ ହୋଇଲା।
ଆଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୟ ହୋଇ କହୁଛି ଆହେ ଋଷି ବର, କି ପାଇଁ ପାଶରୁ ମୋତେ କରୁଛ ତରା।
ହଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତିଥି ସତ୍କାର ପାଇଁ ଯେବେ ତ୍ରୁଟି ମୋର, କ୍ଷମା କରି ଦିଅ ମୋତେ ଆହେ ତପୋବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏପଟେ ସୈନ୍ୟ ସାମନ୍ତ ମାନଙ୍କୁ ମାରିଛି,
ଆଚ୍ଛା ଆଚ୍ଛା।
ହଁ ହଁ
ମାରିଦେଇ ପଘା ଛିଣ୍ଡେଇ ଯାଇଛି।
ଆଚ୍ଛା।
ହଁ, ଆଜ୍ଞା।
ସବଳା ଗାଈ ବଶିଷ୍ଠଙ୍କ ପାଖକୁ
ହଁ
ହଁ, କଣ?
ବିନୟ ହୋଇ କହୁଛି, ହେ ଋଷିବର,
ଆଚ୍ଛା ଆଚ୍ଛା। ହଁ
ଓହୋ,
ହେ ତପବନ୍ତ, ମୁଁ ବହୁତ ଦିନ ତମର ଆଶ୍ରମରେ ରହିଲି,
ହଁ।
ରହିଲି।
ରହିଲି।
ପିଲାରୁ ମୁଁ ତୁମକୁ ହିଁ ଦେଖିଛି, ହେଲେ ମୋର ଆଜି କଣ ଏମିତି ଭୁଲ ହେଲା,
ଆଚ୍ଛା ଆଚ୍ଛା।
ହଁ ହଁ,
ହେଇଗଲା।
ମୋତେ ତମେ ପାଶରୁ କାହିଁକି ଅନ୍ତର କରୁଛ?
କଣ ପାଇଁ
ଆଜି କଣ ଅତିଥି ସେବାରେ ମୁଁ କଣ ତ୍ରୁଟି କରିଛି?
କରିଲି କି?
ଅତିଥି ମାନଙ୍କର ସେବା କଣ ମୁଁ ଠିକ କରିପାରିନି?
ଆଚ୍ଛା ଆଚ୍ଛା।
କରିନି କି?
ତମେ ମୋତେ ସେ ରାଜା ହାତକୁ କାହିଁକି ଟେକି ଦଉଛ?
ହଁ ହଁ।
ହଁ ହଁ
ସେତେବେଳେ ବଶିଷ୍ଠ ଯେ କୋପକୁ ବହିଲେ, ସେତେବେଳେ ବଶିଷ୍ଠ ଯେ କୋପକୁ ବହିଲେ, କେତେ ବଡ଼ କାର୍ଯ୍ୟ ରାଜା, କେତେ ବଡ଼ କାର୍ଯ୍ୟ ରାଜା କରିଲା ଭାବିଲେ। ସେତେବେଳେ ବଶିଷ୍ଠ ଯେ କୋପକୁ ବହିଲେ।
ଆଚ୍ଛା। ହଉ।
ରାଗରେ ଥରିଲେ ବଶିଷ୍ଠ, କହିଲେ କେତେ ବଡ଼ କାର୍ଯ୍ୟ ରାଜା କଲେ।
ହଁ
ହଁ।
ହଁ,
ସବଳାକୁ କହୁଛନ୍ତି ଯେ ମୁଁ କାହିଁକି ତୋତେ ଦାନ କରିଦେବି, ତୁ
କଣ?
ଆଚ୍ଛା ଆଚ୍ଛା।
କାହିଁକି ଭୁଲ କରିବୁ?
ହଁ,
କରିବୁ।
ସେମିତି କିଛି ନୁହଁ।
ନାହିଁ।
ସେ ରାଜା ମତେ ମାଗିଲେ,
ନା ନା।
ହଁ
ହଁ।
ବହୁତ ପ୍ରକାର ଲୋଭ ଦେଖେଇଲେ,
ଆଚ୍ଛା
ହଁ ହଁ,
ମୁଁ ସବୁଥିରେ ତାଙ୍କୁ ନାସ୍ତି କରିଛି।
ଆଚ୍ଛା। ଆଚ୍ଛା ଆଚ୍ଛା।
ନାଇଁ କଲି।
ସିଏ ବାନ୍ଧିକି ନେବାକୁ ଚାହିଁଲା,
ହଁ
ହଁ,
ଆଜ୍ଞା କୋପରେ କହୁଛନ୍ତି ତହୁଁ ତପୋବର, ଉଟାଇ ଗୋଡାଇ ଏବେ ଯାଇ ମାର,
ହଁ,
ହଁ ହଁ।
ମାର ମାର।
ତୁମ୍ଭେ ଗୋଡାଇ ଗୋଡାଇ ଏବେ ଯାଇ ମାର।
ଆଚ୍ଛା ଆଚ୍ଛା।
ଓହୋ,
ସେତେବେଳେ ସବଳା କୋପକୁ ବହିଲେ, ସେତେବେଳେ ସବଳା ଯେ କୋପକୁ ବହିଲେ,
ଆହା, ହଉ,
ଲୋମରୁ ସହସ୍ର ଗାଈ ତିଆରି କଲେ।
ହଉ ହଉ।
ଆଚ୍ଛା।
ହଁ ହଁ।
ମାରିବାକୁ ଯହି ଗୋଡାଅନ୍ତି ଜାଣ,
ହଉ ହଉ।
ଓହୋ।
ସୈନ୍ୟମାନେ ତାଙ୍କୁ କରନ୍ତି ନିଧନ।
ଆଚ୍ଛା ଆଚ୍ଛା।
ଆହା।
ଆହା।
ଆଉ ସୈନ୍ୟମାନେ ତାଙ୍କୁ କରନ୍ତି ନିଧନ।
ହଉ ହଉ।
ଓହୋ।
ଲୋମ ପ୍ରମାଣକେ ତାର ସୃଷ୍ଟି ହେଲା ଗାଈ, ମାରୁଥାନ୍ତି ପୁଣି ଗୋଡାଇ ଗୋଡାଇ।
ନିଶ୍ଚୟ। ଓହୋ।
100 ପୁତ୍ର ସଙ୍ଗେ ପାରି ନ ପାରିଲେ,
ନାଇଁ ନାଇଁ।
ଆଚ୍ଛା ଆଚ୍ଛା।
ସର୍ବ ଗାଈ ଏବେ ଅକାଳେ ମରିଲେ। ଆଉ ଏଥୁ ଅନ୍ତେ ଯାହା ହେଲା ହେ ସୁଜ୍ଞଜନ, ଆଉ ଏଥୁ ଅନ୍ତେ ଯାହା ହେଲେ।
ନିଶ୍ଚୟ।
ହଉ। ଆଚ୍ଛା।
ସବଳା ବହୁତ ପ୍ରକାର ଚେଷ୍ଟା କରୁଛି, ହେଲେ ପାରୁନି।
ହଁ ହଁ। ନାଇଁ।
ଲୋମ ଲୋମକେ ଗାଈ ଜାତ କରୁଛି,
ଆଚ୍ଛା ଆଚ୍ଛା।
ହଁ ହଁ।
ଲୋମ ଲୋମକେ ଗାଈ ଜାତ କରୁଛି, ହେଲେ ବିଶ୍ୱାମିତ୍ରର ଯୋଉ 100 ପୁଅ ଆଉ ଏ ଯୋଉ ଅକ୍ଷୌହିଣୀ ସୈନ୍ୟ, ସିଏ
ହଁ। ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
ପାରିପାରୁନି।
ନାହିଁ।
ନା ନା।
ଗାଈମାନେ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି,
ହଁ।
ହଁ ହଁ।
ହେଲେ ସୈନ୍ୟମାନେ ସେମାନଙ୍କୁ ମାରି ଦଉଛନ୍ତି,
ଆଚ୍ଛା।
ଓହୋ ହୋ।
ସମସ୍ତେ ନିଧନ ହେଇଯାଉଛନ୍ତି,
ହଁ।
ହଁ।
ହେଲେ ପାରୁନି ସବଳା ଯୁଦ୍ଧରେ।
ନାହିଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ସେ କାଳେ ମନ ମଧ୍ୟେ ଚିନ୍ତିଲେ ଯେ ମୁନି,
ହଁ ହଁ।
ହଁ ହଁ।
ସେ କାଳେ ମନ ମଧ୍ୟେ ଚିନ୍ତିଲେ କମୁନି।
ହଉ ହଉ।
ଆଉ ସବଳାକୁ କହିଲେ ଏବେ ପୁଣି ଟୁନି,
ଆହା।
କଣ?
ସବଳାକୁ ବୋଇଲେ ଏବେ ପୁଣି ଟୁନି।
ହଉ ହଉ।
ଆହା।
ଆରେ ଯୌଗିକ ସୈନ୍ୟ ଏବେ କର ତିଆରି,
ଆଚ୍ଛା ଆଚ୍ଛା।
ହଁ।
ତୁ ଯୌଗିକ ସୈନ୍ୟ ଏବେ କର ତିଆରି,
ହଉ ହଉ।
ହଉ।
ସୈନ୍ୟ ସାମନ୍ତକୁ ମାରିବେ ସେ ପାରି।
ଠିକ।
ଏ କଥା ମନେ ବିଚାରି ହେ ଜ୍ଞାନୀ ଜନ, ଆଉ ଏ କଥାକୁ ମନେ ବିଚାରି।
ଆ। ହଉ।
ଅଳିଆ ଋଷି କହିଲେ ବଶିଷ୍ଠ
ଓ। ହଁ।
ହଁ ହଁ।
ଯେ ସବଳା, ଏ ଗାଈମାନଙ୍କୁ ନେଇ ତୁ ଯୁଦ୍ଧ କରିପାରିବୁ ନାହିଁ, ଏ ଗାଈମାନଙ୍କ ଦେଇ ତୁ ସେମାନଙ୍କୁ ନିଧନ କରିପାରିବୁ ନାହିଁ, ତୋତେ ଯୌଗିକ ସୈନ୍ୟ ତିଆରି କରିବାକୁ ପଡ଼ିବ, ଯୋଉମାନେ ସେ ସୈନ୍ୟମାନଙ୍କୁ ମାରି ପାରିବେ।
ଓ। ନାଇଁ ନାଇଁ। ନାହିଁ। ହଁ ହଁ। ଆଚ୍ଛା।
ସେତେବେଳେ ସବଳା ବିଚାର କଲା, ମଳ ଦୁଆରୁ ପୁଣି ଜନମ କଲା, ମଳ ଦୁଆରୁ ପୁଣି ଜନମ କଲା, ଯବନ ବୋଲି କରି ତା ନାମ ରହିଲା।
କଣ? ହଁ ହଁ। ହଉ ହଉ। ହଁ ହଁ।
ଆଚ୍ଛା ଆଚ୍ଛା।
ଯୋନି ଦୁଆରୁ ହୋଇଲେ ଜନମ, ସୈନ୍ୟ ସଙ୍ଗେ ଯାଇ କରୁଛନ୍ତି ରଣ, ସୈନ୍ୟ ସଙ୍ଗେ ଯାଇ କରୁଛନ୍ତି ରଣ।
ଓହୋ। ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ଘୋର ରଣ କଥା କି କହିବା ଭାଇ,
କଣ?
ଆଉ ଘୋର ରଣ କଥା କି କହିବା ଭାଇ।
କହିଦିଅ।
ହଁ ହଁ।
ହଉ ହଉ।
ଉପର ଉପରକୁ ହୁଏ ତୁହା ତୁହି,
ଠିକ।
ବାହା ବାହା।
ଏବେ କଥାକୁ ମନ ଦେଇ ଜ୍ଞାନୀ ଜନ, ଏବେ କଥାକୁ ମନରେ ଦେଇ।
ଆ।
ଅଳିଆ ଇଏ ମଧ୍ୟ ଯୌଗିକ ସୈନ୍ୟ ତିଆରି କରିଛନ୍ତି ସବଳା, ତାଙ୍କର ଅକ୍ଷୌହିଣୀ ସୈନ୍ୟ
ଓ। ହଁ ହଁ ହଁ। ହଁ।
ଆଚ୍ଛା ଆଚ୍ଛା।
ପରସ୍ପର ମଧ୍ୟରେ ଯୁଦ୍ଧ ହେଉଛି,
ଆଚ୍ଛା।
ହେଉଛି।
ବ୍ରହ୍ମାଣ୍ଡ ଥରୁଛି।
ହଁ।
ଏ ସମୟରେ ବିଚାର କଲେ ବିଶ୍ୱାମିତ୍ରଙ୍କର 100 ପୁଅ।
କିଏ?
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ଏସବୁ ହେଲା କାହିଁକି?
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 କେବଳ ଏ ଋଷି ଯୋଗୁଁ ହେଇଛି।
ହଁ ହଁ।
ଋଷି ଯଦି ଗାଈଟାକୁ ଦେଇ ଦେଇଥାନ୍ତା ଏତେ କଥା ନଥାନ୍ତା,
ହଁ।
ଏତେ ଝଗଡ଼ା ହେଇନଥାନ୍ତା।
ନଥାନ୍ତା।
ୟା ପାଇଁ ହେଇଛି।
ହଁ।
ଆଜ୍ଞା ସେତେବେଳେ 100 ପୁତ୍ର ତହୁଁ ଚଳିଗଲେ,
ହଉ ହଉ।
ସେତେବେଳେ 100 ପୁତ୍ର ତହୁଁ ଚଳିଗଲେ।
ଆହା।
ଆହା।
ବଶିଷ୍ଠ ପାଶେ ପ୍ରବେଶ ହୋଇଲେ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ବଶିଷ୍ଠ ପାଶେ ପ୍ରବେଶ ହୋଇଲେ।
ହଁ ହଁ।
ହଉ ହଉ।
ନାନା କଟୁ କଥା ପୁଣି ତାହାକୁ ଯେ କହି,
କହି କହି।
ଆଚ୍ଛା ଆଚ୍ଛା।
ନାନା କଟୁ କଥା ପୁଣି ତାହାକୁ ଯେ କହି,
ହଁ ହଁ।
ହଉ ହଉ।
ଟଣା ଓଟରା ତାହାଙ୍କୁ କରଇ,
ଠିକ।
ନିଶ୍ଚୟ।
ଟଣା।
ଓଟରା ତାହାଙ୍କୁ କରାଇ।
ଆଚ୍ଛା ଆଚ୍ଛା।
ସେ କାଳେ ବଶିଷ୍ଠ କୋପକୁ ବହିଲେ।
ହଉ ହଉ।
ସେ କାଳେ ବଶିଷ୍ଠ କୋପକୁ ବହିଲେ,
ଆହା।
ଅଗ୍ନି ନେତ୍ରରେ ତାହାଙ୍କୁ ଚାହିଁଲେ।
ଆଚ୍ଛା ଆଚ୍ଛା।
ଅଗ୍ନି ନେତ୍ରରେ ତାହାଙ୍କୁ ଚାହିଁଲେ। ଏବେ ଶତପୁତ୍ର ଭସ୍ମ ହେଲେ ହେ ଜ୍ଞାନୀ ଜନ, ଏବେ ଶତପୁତ୍ର ଭସ୍ମ ହେଲେ।
ଆଚ୍ଛା।
ଅଳିଆ ଟଣା ଓଟରା ଯାଇକି କରିଛନ୍ତି।
ଓ
ଆଚ୍ଛା।
ବଶିଷ୍ଠ ଋଷିକୁ।
ବଶିଷ୍ଠ ଋଷିକୁ କଟୁ କଥା କହିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ସହ୍ୟ ନ କରିପାରି ଋଷି କଲେ କଣ?
କଣ?
କଣ କଲେ?
କୋପ ନେତ୍ରରେ ଚାହିଁଦେଲେ।
ଆଚ୍ଛା।
ହଁ।
କୋପ ନେତ୍ରରେ
ଚାହିଁଦେଲେ।
ଚାହିଁଲେ।
ଚାହିଁଦେଲେ।
ହଁ।
ଏ ଯୋଉ 100 ପୁଅ କଥା କହୁଛି,
ହଁ।
ଆଚ୍ଛା ଆଚ୍ଛା।
100 ପୁଅ, ଗୋଟିଏ ପୁଅ ତ ଯୁଦ୍ଧ ସେନାପତି ହେଇକି ଯୁଦ୍ଧ କରୁଛି, 99 ପୁଅ ଆଙ୍କେ ଯାଇଛନ୍ତି
ହଁ। ହଁ।
ଆଚ୍ଛା ଆଚ୍ଛା।
ବଶିଷ୍ଠ ଋଷି ପାଖକୁ, ଜଳିକି ପାଉଁଶ ହେଇଗଲେ।
ଓହୋ।
ପାଉଁଶ ହେଇଗଲେ।
କୋପାନଳରେ ପୋଡ଼ିଗଲେ ସବୁ।
ଋଷିଙ୍କର କୋପାନଳରେ ଇଏ 199 ପୁଅ
ହଁ।
ପୁରା ଜଳିଗଲେ।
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 ସେଇପଟେ ଯୁଦ୍ଧ ଲାଗିଛି।
ହଁ।
ବିଶ୍ଵାମିତ୍ର ଋଷି ଶୁଣି ପାରିଲେ ଯେ ପୁଅ ମାନେ ଆଉ ନାହାନ୍ତି।
ହଁ। ନାହାନ୍ତି।
ଏଣେ ଯୌଗିକ ସୈନ୍ୟ ଯୁଦ୍ଧ କରି ଚାଲିଛନ୍ତି।
ହଁ ହଁ।
ସେ ସମୟରେ ବିଶ୍ଵାମିତ୍ର ହାତ ଟେକିଦେଲେ, ଗୋଟିଏ ପୁତ୍ର ତ ବଞ୍ଚିଛି।
ହଁ। ହଁ।
ଆଚ୍ଛା ଆଚ୍ଛା।
ସେ ପୁତ୍ରର ମୁଖ ଚାହିଁ ବୋଇଲେ ବଚନ, ରାଜ୍ୟକୁ ଯାଇଣ ଏବେ ହୁଅରେ ରାଜନ।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଅଳିଆ, ଗୋଟିଏ ପୁଅର ମୁଖ ଚାହିଁ ବିଶ୍ଵାମିତ୍ର ରାଜା କହିଲେ
ଓ ହଁ। ହଁ।
କଣ ବୋଲେ?
ଯେ ପୁତ୍ର, ଆଉ ଏ ଯୁଦ୍ଧ ଆବଶ୍ୟକ ନାହିଁ, ଆଉ ଏ ଯୁଦ୍ଧ ଲୋଡ଼ା ନାହିଁ, ତୁମ୍ଭେ ଯାଅ ରାଜ୍ୟକୁ, ରାଜରେ ରାଜା ହୋଇ
ନାହିଁ। ନାହିଁ। ହଁ।
ହଁ।
ରାଜତ୍ୱ ପାଳନ କରିବ, ପ୍ରଜାମାନଙ୍କୁ ପାଳନ କରିବ,
ହଁ ହଁ।
ହଁ ହଁ।
ହଁ।
ଆଉ ଏ ଅକ୍ଷୌହିଣୀ ସୈନ୍ୟ ମଧ୍ୟ ଆଉ କୌଣସି କାର୍ଯ୍ୟରେ ଆସିବେ
ନାହିଁ।
ନାହିଁ।
ତମେ ଏ ଅକ୍ଷୌହିଣୀ ସୈନ୍ୟକୁ ନେଇ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କର।
ହଁ। ହଁ।
କର।
ଅଳିଆ, ବିଶ୍ଵାମିତ୍ର ରାଜାଙ୍କର କଥାରେ ପୁତ୍ର ଅକ୍ଷୌହିଣୀ ସୈନ୍ୟଙ୍କୁ ନେଇ
ଓ ମା। ହଁ ହଁ ହଁ। ଓ
ହଁ ହଁ।
ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ।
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 ବିଶ୍ଵାମିତ୍ର ସେହି ସ୍ଥାନରେ କଲେ କଣ
କଣ?
କଣ
ନା ମହାରାଗରେ ଚିନ୍ତା କରୁଛନ୍ତି,
କଣ?
କଣ ବୋଲେ?
ଆଜି ବଶିଷ୍ଠଙ୍କ ଯୋଗୁଁ ମୋର 100 ପୁତ୍ର ବିନାଶ ହେଇଛନ୍ତି,
ହଁ।
ହୋଇଗଲେ?
ସବଳା ଗାଈକି ମଧ୍ୟ ପାଇନାହାନ୍ତି।
ଆଚ୍ଛା ଆଚ୍ଛା।
ମାମୁଁ, କଣ?
ତୋର କଥା ଥିଲା ସବଳା ଗାଈ ବିଶ୍ୱାମିତ୍ରଙ୍କ ସହ ଯୁଦ୍ଧ କରିଛି।
ଗାଈ ସହିତ ବିଶ୍ଵାମିତ୍ର କେମିତି ଯୁଦ୍ଧ କଲେ?
ଯୁଦ୍ଧ କଥା ଶୁଣିଲୁ? ଗାଈ ହେଲେ ମଧ୍ୟ ସିଏ ଛାଡ଼ିନି।
ଶୁଣିଲି ମାମୁଁ। ନାଇଁ ନାଇଁ, ହେଲେ ମାମୁଁ, ବିଶ୍ୱାମିତ୍ରଙ୍କ ତ 99 ପୁତ୍ର ମରିଗଲେ, ତମେ କହିଲ।
ଓ ମରିଗଲେ। ବିଶ୍ଵାମିତ୍ର ଭୁଲ କଲେ।
ହଁ।
ହଁ,
ହେଲେ ସୈନ୍ୟ ଅକ୍ଷୌହିଣୀ ସୈନ୍ୟକୁ ଧରିକିରି ପୁଅ ପଳେଇଲା ରଜା ହେବାକୁ।
ରଜା ହେବାକୁ ଆଉ ଗୋଟିଏ ପୁଅ ରହିଲା, ଆଉ କଣ କରିବ?
ହେଲେ ବଶିଷ୍ଠକୁ ବିଶ୍ୱାମିତ୍ର ଛାଡ଼ିଦେଲେ କି?
ଭଲ କଥା ତୁ ପଚାରୁଛୁ।
କି?
ଓହୋ, ଯାହା ଯୋଗୁଁ ପୁଅ ଯାକ ଆର ମରିଗଲେ, ବଶିଷ୍ଠକୁ ଛାଡ଼ିଲେ କି?
ହଁ। ମଲେ। 99 ପୁତ୍ର ମଲା।
ଆରେ ପୁଅ, ବିଶ୍ଵାମିତ୍ର ତୁନି ନାହାନ୍ତି।
ଓ ଆଉ କଣ କଲେ?
ବିଶ୍ଵାମିତ୍ର ବଶିଷ୍ଠଙ୍କ ସହ ମଧ୍ୟ ଯୁଦ୍ଧ କରିଛନ୍ତି। କେମିତି କରିଛନ୍ତି, କେତେବେଳେ କରିଛନ୍ତି, ଏବେ ଆଉ ଆଲୋଚନା କରିପାରିବାନି ରେ ପୁଅ।
କେମିତି? ହଁ ହଁ। ନାଇଁ,
ସମୟ ଆମକୁ ଡାକରା ଦେଲାଣି, ବର୍ତ୍ତମାନ ଆମେ ବିଦାୟ ନେବାକୁ ପଡ଼ିବ।
ସରିଗଲା। ହଁ।
ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା।
କଣ?
ଏଇଠି ତ ବିଶ୍ଵାମିତ୍ର ପରାଜୟ ହେଇଛନ୍ତି, ଗାଈ ଆଗରେ ହାରିଛନ୍ତି, 100 ପୁତ୍ରକୁ ହରେଇଛନ୍ତି।
ହଁ ହଁ। ହଁ। ହାରିଲେ।
ହେଲେ ବଶିଷ୍ଠଙ୍କ ସହ ସିଏ କେମିତି ଯୁଦ୍ଧ କରିଛନ୍ତି, କେବେ ଯୁଦ୍ଧ କରିଛନ୍ତି, ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା।
ଓ କେମିତି କେମିତି? ହଁ। କରିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।